ଏଇ ମରିଯିବୁ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଇସାରିଲେଣି 28 ତାରିଖ ଦିନ। ତ ବସିଥିଲୁ ଏମିତିଆ ବୁଲିବା ପାଇଁ ବାହାରିଲୁ, ସମସ୍ତେ ଆସିଛନ୍ତି ସାହିରେ, ସବୁ ପିଲା ଆଜି ଅଛନ୍ତି। ତ କେଉଁଠି ଗୋଟେ ବୁଲିଯିବା ପାଇଁ ପ୍ଲାନ୍ ହେଲା। ତ କେଉଁଠି କ'ଣ ଯାଉଛି, ଆଜି ଗୋଟେ କୁନ୍ତୁର ୱାଟରଫଲ୍ ଗୋଟେ ଅଛି। ସେଇ କାଲି ଯେଉଁ ଯାଇଥିଲି ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ ତିଲେଇବଣି ବ୍ଲଗ୍, ସେଇ ପାଖରେ ଅଛି କୁନ୍ତୁର ୱାଟରଫଲ୍ ଗୋଟେ, କେଭ୍ ୱାଟରଫଲ୍ ନାଁରେ ଜାଣିଥିବେ ବହୁତ ଲୋକ, ୟୁଟ୍ୟୁବରେ ସର୍ଚ୍ଚ କଲେ ବାହାରି ପଡ଼ିବ। ତ ସେଇଠିକି ଯାଉଛି, ଆପଣଙ୍କୁ ଦେଖେଇବି କେମିତିଆ କ'ଣ ହେଉଛି ବ୍ଲଗ୍ଟି, ଆଉ ମୋ ସହ କିଏ କିଏ ଯାଉଛନ୍ତି ଆପଣଙ୍କୁ ଆଗକୁ ଜଣେଇବି। ଯୋଉଠି ରୁହନ୍ତୁ ବ୍ଲଗ୍ରେ। ଆପଣ ତ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ, ଟିକରପଡ଼ା ବ୍ଲଗ୍, ବହୁତ ବ୍ଲଗ୍ରେ ଦେଖିଥିବେ। ଇଏ ହେଲା ମିକୁ, ଆପଣ ତ ଜାଣିଥିବେ, ଆମର ପୁତୁରା ଲାଗିବ ସେ। ଆଉ ଇଏ ହେଲା ଆମର ରୋହିତ, ଆଉ ଏପଟେ ତା ସାନ ଭାଇ ଦିଦାନ, ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣମାନେ ଆକୁ। ଆଉ ଜିନ୍ସ ପିନ୍ଧିକି ଯାଉଥିଲା, ଆଜି କିନ୍ତୁ ପୁରା ବାହାଘର ଚପଲ ଆଉ ସାଲା ନାଇପାରେ। ଆଜି ପୁଣି ଆଉ ଦୁଇ ଜଣ ଏଇଠି ସାରିଲେଣି ଏଇଠି, ତାକୁ ଦେଖିକି ଜାଣିପାରୁଥିବେ ରାବଣ ଇଏ ଦୀପୁ। ଆଉ ସେପଟେ ରହିଲା ସାନ ଦାଦା, କେଶବ ଭାଇ ଆସୁଛନ୍ତି ପଛରେ। ତ ଚାଲ ସିଧା ଡେରି ନକରି ବାହାରି ଯିବା ଏଇଠୁ। ତ ଏବେ ଆମେ ଆସିକି ପହଞ୍ଚି ସାରିଲୁଣି କୈଳାସ ଛକରେ, ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଆସିଲୁ ସେପଟ ସାଇଡ଼ରୁ, ତ ସେପଟୁ ଯଦି ଆପଣମାନେ ଆସିବେ ଆଗକୁ ଏପଟେ ଗଲେ ତିଲେଇବଣି ଷ୍ଟାର୍ଟ ହେବ, ସେଇଟା ବିଲେଇ ଘାଟି। ଏଇଠି ଡିଭାଇଡ଼ର ଅଛି, ଏଇଟା ହେଲା କୈଳାସ ଛକ, ଦେଖିପାରୁଥିବେ। ଏଠି ଢାବା ବି ଅଛି, ଟ୍ରକ୍ ଫ୍ରକ୍ ସବୁବେଳେ ଥିବ ଏଇଠି ଏ ଜାଗାରେ। ଏଇଠି ଉପରେ ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି। ଆମେ ସିଧା ଏଇ ରାସ୍ତାରେ ଚାଲିକି ଯିବା। ଏଇଠୁ ଆମେ ସିଧା ଯାଇକି ଏବେ ଗଇଲ ଘାଟି ଆଗରେ ପଡ଼ିବ, ଗଇଲ ଘାଟି କ୍ରସ୍ କରିକି ଯିବା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଆସିକି ପୁରା ଗଇଲ ଘାଟି ଉପରେ ହେଇସାରିଲୁଣି। ଆପଣ ଆସିଲା ବେଳେ ଦେଖିପାରୁଥିବେ ଘାଟି ଯେଉଁ ଟାଇପ୍ର ଇଏ। ବର୍ଷା ବି ବହୁତ ଜୋରରେ ଉଠିଲାଣି, ମେଘ ପାଗ ଦେଖିପାରୁଥିବେ। ଦେଖନ୍ତୁ ଏଇଠୁ ଭିଉ କିଛି ଏଇ ପ୍ରକାର। ଏଠି ସମସ୍ତେ ଫଟୋ ଉଠିବା ପାଇଁ ରହିଗଲେ ଟିକେ। ହେଲେ କେଶବ ଭାଇ ଆମର ବହୁତ ଦୂରରୁ ଆସିଛନ୍ତି ସେ ବୁଲିବା ପାଇଁ ଖାଲି। ଆଉ ୟାକୁ ତ ଇଏ ହେଲା ପଚା ଦିଦାନ, ୟାକୁ ତ ଜାଣିଥିବେ ଆଉ ଇଏ ଭଗବାନ।
अगर हम करें तो करें क्या, बोले तो बोले क्या।
ତ ଆମେ ଏବେ ଘାଟି ପୁରା ପାର ହେଇସାରିଲୁଣି, ଆସିକି ଗାଁ ଭିତରେ ଅଛୁ। ଏଇ ଗାଁ ନାଁ ହେଲା ଫୁଲପଥର। ଦେଖିପାରୁଥିବେ ମିକୁ କାକା ପାଖରେ ଅଛନ୍ତି। ଆଉ ସେପଟେ ଦୋକାନ ବି ଅଛି, ସାମାନ ଆଣିବା ପାଇଁ ଯାଇଛନ୍ତି ସେମାନେ। ଦିଦାନ ଯାଇଛି, କେଶବ ଭାଇ, ସାନ ଦାଦା। ସିଧା ଏଇଠୁ ଗୋଟେ ହିଁ ରାସ୍ତା ପୁରା ବାହାରି ଯିବା। ଆପଣଙ୍କୁ ଦେଖେଇବି ରାସ୍ତା କେମିତିଆ କ'ଣ, ଡିରେକ୍ସନ୍ ବତେଇଦେବି କେମିତିଆ କ'ଣ ଯିବେ କ'ଣ କେମିତି। ଚାଲନ୍ତୁ ସିଧା ଯାଇକି ଦେଖାହେବ ସେଇ ପାହାଡ଼ ଯେଉଁ ସେଇ ତଳେ ଦେଖାହେବ, ୱାଟରଫଲ୍ ତଳେ।
ଆପଣ ଦେଖିପାରୁଥିବେ କେମିତିଆ ରାସ୍ତା ଅଛି। ଇଏ ଦୀପ ଭାଇ ଆମର। ଦେଖିପାରୁଥିବା କେମିତିଆ କାଦୁଅରେ ଯିବାକୁ ପଡ଼ୁଛି।
ରାସ୍ତା କେଉଁ ଟାଇପ୍ର ଦେଖିପାରୁଥିବେ ଆପଣମାନେ, ବହୁତ କଷ୍ଟରେ ପୁରା କାଦୁଅ ଫାଦୁଅ ହେଇକି ଅଛି। ଦେଖିକି ଆସିବେ ଯେବେ ଆସିବେ ବର୍ଷା ଦିନେ। ଏଇଟା ରୋଡ଼ଟା ଏବେ ବ୍ରିଜ୍ କାମ ଚାଲିଛି, ଏଇ ବ୍ରିଜ୍ଟା ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ମିକୁ ଆକା ରହିଥିଲେ ପଛରେ ବହୁତ, ଏବେ ଯାଇକି ସେ ରାସ୍ତା ପାଉନଥିଲେ, ଏବେ ରାସ୍ତା ପାଇଗଲେ। ଏଇ ଗାଁରେ ନେଟୱାର୍କ ବି ଆସୁନି, ଯଦି ହଜି ଯାଇ ଯିବେ ତାହେଲେ ଫୋନ୍ ବି କରିପାରିବେନି କାହାକୁ। ତ ଚାଲନ୍ତୁ ସିଧା ଯିବା ଆଗକୁ। ତ ଆମେ ଏବେ ପହଞ୍ଚି ସାରିଲୁଣି ପୁରା ସେଇ ଜଙ୍ଗଲ ତଳେ ରାସ୍ତାରେ। ଆପଣ ଆମେ ସେପଟୁ ସିଧା ଆସିଲୁ, ଆପଣଙ୍କୁ ଯେଉଁ ଦେଖେଇଲି ବ୍ରିଜ୍, ସେଇଠୁ ଗୋଟେ ହିଁ ରାସ୍ତା, ସେପଟୁ ସିଧା ପଳେଇ ଆସିଲେ ବାଇକ୍ ଫାଇକ୍ ତଳେ ରଖିଦେବେ। ଏଇଠୁ ତାପରେ ମାଟି ରାସ୍ତା ପୁରା ଅଛି, ଏପଟେ ଚାଲିକି ସିଧା ଯିବେ। ଆଉ ତ ୟା ପୂର୍ବରୁ ଥରେ ମୁଁ, ମିକୁ ଆଉ ଲିକୁ ଥରେ ଆସିଥିଲୁ। ହଁ, ମୁଁ ରିଲ୍ ଅଛି ମୋ ଇନଷ୍ଟା ଆଇଡ଼ିରେ, ମନ ଯେଉଁଟା ଆସିଥିଲା ନା ସେଥର। ହଁ ସାର୍, ସେଥର ପାଣି ଏତେ ପଡ଼ୁନଥିଲା ସେତେବେଳେ ନାଇଁ?
ଅଳ୍ପ ଅଳ୍ପ ପଡ଼ୁଥିଲା।
ଆଉ ସେଦିନ ଯେଉଁ ବର୍ଷା ହେଉଥିଲା ମନେ ଅଛି ନାଇଁ?
ମୁଁ ରେନକୋଟ୍ ପିନ୍ଧିଲି ବା।
ମୋ
ଆରେ, ଏଇଟା ନଥିଲା, ଏଇ ଘରଟା ନଥିଲା।
ଏଠି ଦେଖିପାରୁଥିବେ, ଗୋଟେ ଘର ବି ହେଇଛି ଏବେ।
No phone pay, no phone pay.
ଏଠି ଗୋଟେ ଦୋକାନ ଅଛି, ଏଠି ଲେଖା ବି ହେଇଛି ନୋ ଫୋନ୍ ପେ ବୋଲି, କିନ୍ତୁ ଏଇ ଜାଗାରେ ନେଟୱାର୍କ ହିଁ ଆସୁନି। ପୁରା ଜଙ୍ଗଲ ମଝିରେ। ଆମେ ଏବେ ଆସିକି ପୁରା ଆସି ୱାଟରଫଲ୍ ପାଖରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ଦେଖେଇବି, ଟିକେ ଦେଖାଉଛି ଆପଣମାନଙ୍କୁ କେମିତିଆ ଜାଗା। କ'ଣ କହିବୁ କହ? ଏମାନେ କିଛି ଜାଣୁନାହାନ୍ତି ରେ। ଏମାନଙ୍କର ଆମେ ସେତେବେଳୁ ରିଲ୍ କରିବା ପାଇଁ ଟ୍ରାଏ କରୁଛୁ, ଏମାନେ କେହି କିଛି ଜାଣିପାରୁନାହାନ୍ତି। ବହୁତ ଟାଇମ୍ରୁ ଏମାନେ ରିଲ୍ କରିବେ ବୋଲି ରିହର୍ସାଲ୍ କରନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ମୁଁ ତ ନଥିଲେ କିଛି ହବନି। ଆଉ ଦେଖିପାରୁଥିବେ ଭ୍ୟୁ ବହୁତ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି, ଜାଗା ଟିକେ ଅନ୍ଧାର ବି ହେଇଗଲାଣି। ତ ଏଇଠୁ ପଳେଇବା ଅତି ଶୀଘ୍ର। ଆପଣମାନଙ୍କୁ ଦେଖେଇଲି ଭିଡ଼ିଓଟା, ଆସିବା ପାଇଁ ଜାଗା ରାସ୍ତା ବି କହିଦେଇଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଏଇ ଯେଉଁ ରାସ୍ତା ଅଛି, ଏଇପଟେ ବାକି ବହୁତ ଦେଖିକି ଆସିବାକୁ ପଡ଼ିବ। ଦେଖିପାରୁଥିବେ କେଉଁ ଟାଇପ୍ର ରାସ୍ତା। ପାଗ ବି ଆଜି ବହୁତ ବଢ଼ିଆ କରିଥିଲା। ଖାଲି ପଥର ହିଁ ପଥର। ଟିକେ ବର୍ଷା ଦିନେ ପାଣି ରହୁଛି ଆଭେଲେବୁଲ୍ ଏଠି ପୁରା। ବର୍ଷା ଦିନେ ହିଁ ପାଣି ଏଠି। ଯିଏ ଆସିବେ ବର୍ଷା ଦିନେ ଆସିବେ, ଭୟଙ୍କର ପାଣି, ମଜା ବି ଲାଗିବ, ଭୋଜି ଫୋଜି ବି କରିପାରିବେ, ବଢ଼ିଆ ଆରାମସେ ଆସିବେ। ତ ଏଇ ୱାଟରଫଲ୍ର ନାଁ ହେଲା କେ ୱାଟରଫଲ୍, କୁନ୍ତର ୱାଟରଫଲ୍, କୁଣ୍ଟୁରୁ, ସରି, କୁଣ୍ଟୁରୁ ୱାଟରଫଲ୍। ୟାକୁ କେ ୱାଟରଫଲ୍ ବି କୁହନ୍ତି। ତ ଏବେ ରାସ୍ତା ଫାସ୍ତା ଟିକେ ହେଇନି, ମେ ବି କମ୍ପ୍ଲିଟ୍ ହେଇଗଲା ପରେ ଗାଡ଼ି ଫାଡ଼ି ବି ଆରାମସେ ଆସିପାରିବ ପୁରା ସେଠିକି, ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ଆମେ ପୁରା ବାହାରକୁ ଆସିସାରିଲୁଣି ସେ ଜଙ୍ଗଲ ଭିତରୁ। କେଶବ ଭାଇ, ମିକୁ, ମୁଁ, ବାକି ସବୁ ଆଗରେ ଗଲେଣି। କେଶବ ଭାଇ, ତୁମକୁ କେମିତି ଲାଗିଲା ଜାଗାଟା କୁହ?
ବହୁତ ଭଲ।
ଭଲ ଲାଗିଲା?
ପୁରା ଏକ ନମ୍ବର।
ତୁମ ଗାଁ ପିଲାଙ୍କୁ ଧରିକି ବୁଲି ଆସିବ ଆଉ।
ପକ୍କା। ଆମେ ବସା ଗାଁ ଛୁଆ ହେଇନା, ଇଏ ତେଲେମାଳରୁ ଆସିନା କହୁଛି ମୋର ତମେ ଶିଖ।
ଚାଲ, ସିଧା ବାହାରି ଯିବା ଏଠୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବେ। ତ ଜୟ ଜଗନ୍ନାଥ, ରହିଲି।